ଓମ୍ ସାଇରାମ, ଜୟ ସାଇରାମ। ଆଜିର ବାବାଙ୍କର ସନ୍ଦେଶ। ବାବା କହୁଛନ୍ତି, ସବୁବେଳେ ତୁ ତୋ ନିଜକୁ ଶାନ୍ତ ରଖ। ସବୁବେଳେ ତୁ ବହୁତ ଚିଡ଼ଚିଡ଼ି ହେଉଛୁ ଆଉ ରାଗୁଛୁ, ସବୁବେଳେ ଟେନସନ୍ ହେଇଯାଉଛୁ। ତୁ ଯଦି ଏମିତି ରାଗିକି ଟେନସନ୍ ହେବୁ, ତୋ ଜୀବନରେ ତୁ କେମିତି ଆଗକୁ ଯାଇପାରିବୁ? ତୁ କେମିତି ସବୁ ପରିସ୍ଥିତିକୁ ସାମ୍ନା କରିପାରିବୁ? ସବୁବେଳେ ଶାନ୍ତ ହେଇକି ବସ, ସବୁବେଳେ ଧୀର ସ୍ଥିର ହେଇକି ରହ, ନମ୍ର ଭାବରେ କଥାବାର୍ତ୍ତା କର। ଏମିତି ଚିଡ଼ଚିଡ଼ି ହେଲେ କିଛି ବି ଜୀବନରେ ସଫଳତା ତୁ ହାସଲ କରିପାରିବୁନି। ତୋର ଯଦି ରାଗ ଶାନ୍ତ ହେଉନି, ତାହେଲେ ତୁ ଗୋଟେ ଗ୍ଲାସ୍ ପାଣି ପିଇବୁ, ଟିକେ ମୁହଁ ଧୋଇଦେବୁ ଆଉ ମୋତେ ଟିକେ ବସିକି ଧ୍ୟାନ କରିବୁ। ଏମିତି କଲେ ତୋ ଜୀବନରେ ଧୀରେ ଧୀରେ ଏଇ ଯେଉଁ ଚିଡ଼ଚିଡ଼ାପଣ ଦୂରେଇ ଯିବ। ଜୀବନରେ ତୋତେ ବହୁତ କିଛି କରିବାର ଅଛି, ବହୁତ ଆଗକୁ ଯିବାର ଅଛି। ତୁ ଏମିତି ଖାଲି ଗୋଟେ କଥାକୁ ଭାବିକି ସବୁବେଳେ ଗୋଟେ ଜାଗାରେ ବସିଲେ କିଛି ବି ହେବନି। ତୁ ସବୁବେଳେ ବହୁତ ଅଳସୁଆ ହେଇକି ରହୁଛୁ, ନା ଠିକ୍ ଟାଇମ୍ରେ ଗୋଟେ କାମ କରୁଛୁ, ନା ଠିକ୍ ଟାଇମ୍ରେ ଉଠୁଛୁ, ନା ଠିକ୍ ଟାଇମ୍ରେ ପୂଜା ପାଠ କରୁଛୁ। କିଛି ବି ତୋର ଠିକ୍ ଟାଇମ୍ରେ ଗୋଟେ ଜିନିଷ ନାହିଁ। ସବୁବେଳେ ଅବହେଳା କରୁଛୁ ଆଉ ମନକୁ ମାରିକି ଗୋଟେ ଜାଗାରେ ବସୁଛୁ। ଏମିତି କଲେ କେମିତି ହେବ? ହଁ, ମୁଁ ଜାଣିଛି ତୋ ଜୀବନରେ ବହୁତ କଷ୍ଟ ଅଛି, ଏବେ ବି ତୋ ଜୀବନରେ ତୁ କଷ୍ଟ ପାଉଛୁ। ତା ବୋଲିକି ନୁହେଁ ଯେ ତୁ ଗୋଟେ ଜାଗାରେ ଚୁପଚାପ ହେଇକି ବସିବୁ। ତୋ ଠାରୁ ଆହୁରି ବି ଲୋକମାନେ ବହୁତ କଷ୍ଟରେ ଅଛନ୍ତି। ମନ ଭିତରେ କଷ୍ଟକୁ ରଖିକି ତୁ ନିଜ କର୍ମ କରିଚାଲ। ଏମିତି ତୁ କର୍ମ କରିବୁ ଯେ ଭଗବାନ ବି ତୋ ପାଖରେ ହାର ମାନିଯିବେ ତୋତେ ସାହାଯ୍ୟ କରିବାକୁ। ସବୁବେଳେ ଜୀବନରେ ଆଗକୁ ତୋତେ ବଢ଼ିବାକୁ ହେଲେ ବହୁତ କିଛି କରିବାର ଅଛି। ତୁ ତରତର ହନି କି ଅଳସୁଆ ବି ହନି, ଧୀର ସ୍ଥିରେ ସବୁ କାମ କର। ଦେଖିବୁ ଦିନ ଆସିବ, ସବୁ ଠିକ୍ ହେଇଯିବ। କୌଣସି ପରିସ୍ଥିତିରେ ତୁ ଆଉ ହାର ମାନିବୁନି, ସବୁ ପରିସ୍ଥିତିରେ ତୁ ଜିତିଯିବୁ। ଆଉ ଏବେ ଯେଉଁ କହୁଛୁ, ବାବା ମୋତେ ଆଉ ବଞ୍ଚିବା ପାଇଁ ଇଚ୍ଛା ହେଉନି, ତମେ ମୋତେ ଠକି ଦେଇଛ, ଏମିତି ଧୈର୍ଯ୍ୟ ମୁଁ ତୋତେ ଦେଇଦେବି, ତୁ ନିଜେ ବି ଆଶ୍ଚର୍ଯ୍ୟ ହେଇଯିବୁ ଯେ କେମିତି ତୁ କଷ୍ଟ ସହିକି ତୁ ସବୁ କରିପାରୁଛୁ। ରାତିରେ ଶୋଇଲା ବେଳେ 5 ମିନିଟ୍ ମୋତେ ଧ୍ୟାନ କର, ସକାଳୁ ଟିକେ ଉଠିଲା ବେଳେ କର। କର୍ମ ନ କଲେ କେମିତି ହେବ? କର୍ମ ହିଁ ଭଗବାନ। ବିନା ଫଳର ଆଶା ରଖିକି ତୁ କର୍ମ କରିଚାଲ, ଦେଖିବୁ ସବୁ କିଛି ଠିକ୍ ହେଇଯିବ। ସମୟ କେବେ କାହାକୁ ଅପେକ୍ଷା କରେ ନାହିଁ, ସମୟ ତା ବାଟରେ ଚାଲିଯିବ। ତୁ କିନ୍ତୁ କାଲି ଆଜି କରିବା କାମକୁ କାଲି କରିବି କହିକି ଏମିତି ବସିକି ରହିଥିବୁ। ତୋ ମନକୁ ଦୃଢ଼ କର, ତୁ ଆଗକୁ ବଢ଼। ହଁ, ପାରୁଛୁ ଯଦି ମୋ ନଅ ଦୀପ ଟିକେ ଜାଳେ, ତୋତେ ବହୁତ ଖୁସି ଲାଗିବ। ତୁ ଥରେ ନଅ ଦୀପ ଜାଳିଦେଲୁ, ଚୁପଚାପ ହେଇକି ରହିଗଲୁ, ମୋ ଇଚ୍ଛା ତ ପୂର୍ଣ୍ଣ ହେଲାଣି, ମୁଁ ଆଉ କାହିଁକି ଜାଳିବି? ମୋ ନଅ ଦୀପ ଜାଳିଲେ ତୋତେ କୌଣସି ପରିଶ୍ରମ କରିବାକୁ ପଡ଼ିବନି। ନଅଟି ଦୀପ ତୁ ଲଗେଇବୁ। ତୁ କର, ମୋ କଥା ମାନ। ମୁଁ ତ ତୋ ସାଙ୍ଗରେ ସବୁବେଳେ ଅଛି, ତୁ ଖାଲି ତୋ କର୍ମ କରିଚାଲ। ହଁ, ରାତିରେ ଶୋଇଲା ବେଳେ ମୋ ଉଦିକୁ ପାଣିରେ ମିଶାଇକି ପିଇବାକୁ ଜମାରୁ ବି ଭୁଲିବୁନି। ତୋତେ ବହୁତ ଶାନ୍ତିରେ ନିଦ ହେଇଯିବ, ଆଉ ଏତେ ଖରାପ ସ୍ୱପ୍ନ ବି ତୋର ଆସିବନି। ମୋ କଥା ରଖିବୁ ନା? ଚିନ୍ତା କରନା, ମୁଁ ସବୁବେଳେ ତୋ ସାଙ୍ଗରେ ଅଛି। ତୁ ଖୁସିରେ ରହ, ତୋର ମଙ୍ଗଳ ହେଉ।